ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। ଚାରୀଚଣ୍ଡିର ୩୧ତମଫୁଟବଲ୍ଲ ବାର୍ଷିକ ପ୍ରସିଦ୍ଧ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଅଞ୍ଚଳର ବହଳଦା ବ୍ଲକ ଅନ୍ତର୍ଗତ ଚାରୀଚଣ୍ଡିଠାରେ ଅନୁଷ୍ଠିତ ହୋଇଥିବା ପ୍ରସିଦ୍ଧ ଫୁଟବଲ ପ୍ରତିଯୋଗିତା ଜୁନିୟର ବଏଜ୍ କ୍ଲବ ଚାରୀଚଣ୍ଡିର ସଂଯୋଜନାରେ ଉଦଯାପିତ ହୋଇଯାଇଛି। ଏଠାରେ ଅନୁଷ୍ଠିତ ହୋଇଥିବା ୩୧ତମଫୁଟବଲ୍ଲ ବାର୍ଷିକ ଫୁଟବଲ ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ଦଳର ରାଜ୍ୟ ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବିଜେଡି ନେତା ସଚିନ୍ଦ୍ର ଦାସ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ଲକ୍ଷ୍ମଣ ହେମ୍ବ୍ରମ, ବହଳଦା ବ୍ଲକ ଅଧ୍ୟକ୍ଷ ଦୁଖୁ ହେମ୍ବ୍ରମ, ତିରିଂ ବ୍ଲକ ୨୧ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ହରେକୃଷ୍ଣ ମଣ୍ଡଲ, ମଙ୍ଗଲ ମାରାଣ୍ଡି, ପୂର୍ବତନ ସରପଞ୍ଚ ଖାତ୍ରୀ କିସ୍କୁ ଓ ବୁଧୁ ମାହାଳି ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହେବା ସହିତ ପୁରସ୍କାର ବିତରଣ ସଭାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅଞ୍ଚଳର ଫୁଟବଲ ମହାକୁମ୍ଭ ଭାବେ ପରିଚିତ ଏହି ଗ୍ରାମାଞ୍ଚଳ ସ୍ତରୀୟ ବାର୍ଷିକ ଫୁଟବଲ ପ୍ରତିଯୋଗିତାରେ ଅନ୍ତରାଜ୍ୟ ସ୍ତରର ଦଳ ଓ ଖେଳାଳି ଭାଗ ନେଇଥାନ୍ତି ଏବଂ ଏହି ପ୍ରତିଯୋଗିତାରେ ଉପଭୋଗ କରିବା ପାଇଁ ଦେଖଣାହାରୀ ଦର୍ଶକଙ୍କ ପ୍ରତିଯୋଗିତା ସ୍ଥଳକୁ ହଜାର ହଜାର ସଂଖ୍ୟାରେ ସୁଅ ଛୁଟିଥାଏ। ସଂଲଗ୍ନ ଭାବେ ଦୁଇଟି ପଡ଼ିଆରେ ଖେଳ ଚାଲୁଥିବା ବେଳେ ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବର୍ଷ ପାଖାପାଖି ୧୫୦ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଚଳିତ ବର୍ଷ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ସମିତିର ୬୪ଟି ଦଳକୁ ନେଇ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ବେଳେ ଏଥିରେ ପଶ୍ଚିମବଙ୍ଗରୁ ଦୁଇଟି ଦଳ, ଝାଡ଼ଖଣ୍ଡରୁ ୨୫ଟି ଦଳ ଏବଂ ଓଡ଼ିଶାର ବିଭିନ୍ନ ପ୍ରଦେଶରୁ ୩୭ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ୨ ଦିନ ଧରି ଚାଲିଥିବା ଏହି ଘମାଘମ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକର ଏଦେଲ ଡୁଙ୍ଗୁରି ସଲଇ ଦଳ ପ୍ରଥମ, ତିରିଂ ବ୍ଲକର ନଗରୀ ଏଣ୍ଡ ନଗରୀ ଦଳ ଦ୍ୱିତୀୟ, ପୁରୁଧୁଲ ଷ୍ଟାର ଦେଓରାଓଡିହ ଝାଡ଼ଖଣ୍ଡ ଦଳ ତୃତୀୟ ଏବଂ ନାଗରୀ ଏଣ୍ଡ ନାଗରୀ ଏ ଦଳ ଚତୁର୍ଥ ସ୍ଥାନରେ ରହି ପୁରସ୍କାର ବିତରଣ ସଭାରେ ଅତିଥିଙ୍କଠାରୁ ପ୍ରଥମ ପୁରସ୍କାର ୧ ଲକ୍ଷ, ଦ୍ୱିତୀୟ ପୁରସ୍କାର ୭୦,୦୦୦, ତୃତୀୟ ପୁରସ୍କାର ୪୦,୦୦୦, ଚତୁର୍ଥ ପୁରସ୍କାର ୩୦,୦୦୦ ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଥିଲେ। ସର୍ବୋତ୍ତମ ଖେଳାଳି ଭାବେ ଚମ୍ପିଆନ ଏଦେଲ ଡୁଙ୍ଗୁରି ଦଳ ପକ୍ଷରୁ ଖେଳିଥିବା ନୟାଗଡ଼ ଜିଲ୍ଲାର ଚନ୍ଦନ ନାୟକଙ୍କୁ ୫,୦୦୦ ଟଙ୍କା, ଶୃଙ୍ଖଳିତ ଦଳ ଭାବେ ପୃଥୁଲ ଷ୍ଟାର ଦଳକୁ ୩,୦୦୦ ଟଙ୍କା ଓ ଫାଇନାଲ ମ୍ୟାଚ୍ରେ ପ୍ରଥମ ଗୋଲ ସ୍କୋରର ସୁନୀଲ ସରେନଙ୍କୁ ସିଲ୍ଡ କପ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଉଦଯାପିତ ହୋଇଥିବା ଏହି ପ୍ରତିଯୋଗିତାରେ ୯୦,୦୦୦ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଆକଳନ କରାଯାଇଥିଲା। ପଶ୍ଚିମବଙ୍ଗ ମେଦିନୀପୁରର ପୁରୁଷ ଓ ମହିଳାଙ୍କ ରେଫରି ଦଳ ଖେଳ ପରିଚାଳନା କରିଥିଲେ। ପ୍ରଭାସ ପାତ୍ର ଏବଂ ଦୁର୍ଗା ମୁର୍ମୁ ଇଂରେଜୀ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ ଏବଂ ସାନ୍ତାଳୀ ତଥା ହୋ ଭାଷାରେ ଅତି ସୁନ୍ଦର ଭାବେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଜେବିସି ଚାରୀଚଣ୍ଡି କ୍ଲବର ସଭାପତି ମାଇଦାସ ମୁର୍ମୁ, ଉପସଭାପତି ଚୈତନ୍ୟ ହାଁସଦା, ସମ୍ପାଦକ ବୀରା ମୁର୍ମୁ, ସହସମ୍ପାଦକ କାଳୀଚରଣ ହେମ୍ବ୍ରମ, ରାମକୃଷ୍ଣ ହେମ୍ବ୍ରମ, ରମେଶ ଚନ୍ଦ୍ର ହାଁସଦା, ବାରିଚା ହାଁସଦା, ଫକୀର ହେମ୍ବ୍ରମ ଓ ଉଦୟଚନ୍ଦ୍ର ମାରାଣ୍ଡି ପ୍ରମୁଖଙ୍କ ସମେତ କ୍ଲବର ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବହଳଦାରୁ ବସନ୍ତ ସାଣ୍ଡିଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।